ହଁ ଦର୍ଶକ ବନ୍ଧୁ, ଆମ ରାଜ୍ୟରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଶ୍ରାବଣ ମାସରେ ଶିବଙ୍କର ଜଳାଭିଷେକ, ବୋଲବମ ଭକ୍ତମାନଙ୍କର ଯେଉଁ କାଉଡ଼ି ଯାତ୍ରା, ଇଏ ହେଉଛି ଏକ ନିଆରା କାର୍ଯ୍ୟକ୍ରମ। ଏ ଯାତ୍ରା କାଉଡ଼ିମାନେ, ଯେଉଁମାନେ କାଉଡ଼ି ଭକ୍ତ ଅଛନ୍ତି, ସେମାନେ ନଦୀରୁ ପାଣି ନେଇ କାନ୍ଧରେ କଳସୀରେ ଭାର କରି ସେମାନେ ଚାଲି ଚାଲି ଶିବଙ୍କର ଅନେକ ନାମକୁ ଜପ କରି ସେମାନେ ଆଗେଇ ଚାଲିଥାନ୍ତି ଶିବଙ୍କ ମନ୍ଦିର ପାଖକୁ ଏବଂ ଶିବଙ୍କ ପାଖରେ ସେମାନଙ୍କର ଆଶା ଯେଉଁ ଅଛି, ସେମାନଙ୍କର ଯେଉଁ ଭରସା ଅଛି, ମନ ଭିତରେ ଯେଉଁ ସ୍ୱପ୍ନ ଅଛି ଏବଂ ଯେଉଁ ଅଭିଳାଷ ଅଛି, ତାକୁ କିଭଳି ଭାବରେ ପ୍ରଭୁ ପୂରଣ କରିବେ ତାକୁ ଆଶା ରଖି ସେମାନେ ଆଗେଇ ଚାଲିଛନ୍ତି। ସେଇ କଳସ ଭାର ଧରି ରାସ୍ତାରେ ଚାଲି ଚାଲି ଯାଇଥାନ୍ତି। ତେବେ ଆମେ ଆସି ପହଞ୍ଚି ଯାଇଛୁ ସେମିତି ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀ କୂଳରେ ଗେଙ୍ଗୁଟିଆ ଯେଉଁ ଘାଟ ଅଛି, ସେଇ ଘାଟଠାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ସେଇ କାଉଡ଼ି ଭକ୍ତମାନଙ୍କୁ ଟିକେ ଦେଖା କରିବି, ତାଙ୍କ ସହିତ ଆମେ କିଛି ଆଲୋଚନା କରିବା ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସେସବୁ ବିଷୟରେ ଆଲୋଚନା କରିବା ପାଇଁ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସେଇ ନଦୀ କୂଳରେ। ଆସନ୍ତୁ, ଆମେ ନଦୀ କୂଳ ପାଖରେ କିଛି ଭକ୍ତ ଅଛନ୍ତି, କାଉଡ଼ିଆ ଭକ୍ତ, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି?
ମାଛିଆ ରହିଛୁ।
କେତେ ଜଣ ଆପଣ ଆସିଛନ୍ତି?
22 ଜଣ ଆଇଛୁ ଆଜ୍ଞା।
କେଉଁଠି ଯିବା ପାଇଁ ଆପଣଙ୍କର ଚିନ୍ତାଧାରା ଅଛି?
କପିଳାସ ଆଜ୍ଞା ଯିବୁ।
କପିଳାସ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ପୂଜା ବର୍ତ୍ତମାନ ଚାଲିଛି?
ଆଜ୍ଞା, ଏବେ ଷ୍ଟାର୍ଟ ହେବ।
ଆପଣମାନେ କେତେ ବର୍ଷ ହେଲା ଏମିତି ଆସିଲେଣି?
ମୋର ତ ହେଇଗଲାଣି 9 ବର୍ଷ 10 ବର୍ଷ ପାଖାପାଖି।
ତ ଆଗରୁ?
ଏବେ ଏଇ ବର୍ଷ ଆଇଛନ୍ତି ଆମର 7 6 7 ଜଣ ଆଇଛନ୍ତି ଏଇ ବର୍ଷ ଫାଷ୍ଟ ଇଭିନିଂ। ଛୋଟ ଛୋଟ ଛୁଆ।
ସେମିତି ମାନେ ଖୁସିରେ ଆସୁଛନ୍ତି ନା କିଛି ମନ ଭିତରେ?
ନାଇଁ, ସମସ୍ତଙ୍କର କିଛି କିଛିଟା ମାନସିକ ସମସ୍ତଙ୍କର ଅଛନ୍ତି। ମୋର ଆଜ୍ଞା ମାନସିକ ଅଛି, କିଛି କିଛିଟା ସମସ୍ତଙ୍କର ମାନସିକ। କେହି ସାର୍ ଏମିତି ଖୁସିରେ କେହି ଆଉନାହାନ୍ତି, ସମସ୍ତଙ୍କର ସାର୍ ମାନସିକ ସମସ୍ତଙ୍କର ଗୋଟେ ପୂରଣ କରି ଆମେ ଆସୁଛନ୍ତି।
ଆମ ଘର ମାଛିଆ, ମୋ ନାଁ ପାର୍ବତୀ ମହାନ୍ତି। ଆମ ଘର ନଦୀରୁ ପାଣି ଉଠା ସରିଲାଣି, ପୂଜା ଚାଲିଛି, ଆମେ କପିଳାସ ଏଇନା ଯିବୁ। ଆଉ କ'ଣ କହିବୁ ମୁଁ କହିପାରିବି। ମାନସିକ ଅଛି, ଯାହା ପ୍ରଭୁ ଯାହା କରିବେ, ଆଉ ଏତିକି। ଆଉ ଫାଷ୍ଟ, ଆଉ କେବେ ଆସିନଥିଲି, ମୁଁ ଫାଷ୍ଟ ଆଇଛି।
ଆପଣଙ୍କର ପ୍ରଥମ ନା ଆଗରୁ?
ଆଉ ହଉ।
ସୋନୁ, ଟିଭିରେ ଆସିବୁ।
ନାଁ ହେଉଛି କାର୍ତ୍ତିକ ସାହୁ। ଆମ ଘର ଇନ୍ଦିପୁର, ଢେଙ୍କାନାଳ। ଆମେ ଯାଉଛୁ ସ୍ୱପ୍ନେଶ୍ୱର ବାବାଙ୍କ ପାଖକୁ। ସେଠି ଡେଙ୍ଗୁରି ମନ୍ଦିର ଆଉ ସେଠି ଠାକୁର ପ୍ରତ୍ୟେକ ଲିଙ୍ଗ। ଆମେ ସେଠିକି ପାଣି ଢାଳିବାକୁ ଯାଉ।
କେତେ ବର୍ଷ ହେଲା ଆପଣଙ୍କ ଆସୁଛନ୍ତି?
ମୋର ତ 10-12 ବର୍ଷ ହେଲା ମୁଁ ଠାକୁରଙ୍କ ଠିକି ଯାଉଛି। ଠାକୁର ମାନସିକ ଶୁଣୁଛନ୍ତି ଠାକୁରଙ୍କର।
କିଛି ମାନସିକତା ରହିଛି?
ମାନସିକ କିଛି ନାହିଁ। ଠାକୁରଙ୍କ ପ୍ରତି ଆସୁଛୁ, ଖୁସିରେ ଯାଉଛୁ ଠାକୁରଙ୍କ ଠିକି, ମାନସିକ କିଛି ନାହିଁ।
ଯମୁନା ନାୟକ।
କେଉଁଠୁ ଆସୁଛନ୍ତି?
ବେଶାଳିଆ, ଢେଙ୍କାନାଳ ଜିଲ୍ଲା।
ଆଉ ତ ଆପଣ ଏଇ ବର୍ଷ ପ୍ରଥମ ଆସୁଛନ୍ତି ନା ଆଗରୁ କେତେ ବର୍ଷ ଆସିଛନ୍ତି?
ନାଇଁ, ଆମ ପିଲାମାନେ ବହୁତ ବର୍ଷ ହେଲାଣି ଆସିଲେଣି, ଆମେ ଏ ବର୍ଷ ପ୍ରଥମ ଆସୁଛୁ।
କେଉଁଠିକି ଯିବା ପାଇଁ ଆପଣ?
ଆମର ପ୍ରଥମ ଯାଇଥିଲୁ ମହା ଯେଉଁ କପିଳାସ। ଏଇପାଳି ଆମେ ମହାକାଳେଶ୍ୱର, ଢେଙ୍କାନାଳ ମହାକାଳେଶ୍ୱର ଯାଉଛୁ।
ଆପଣଙ୍କର କ'ଣ ଆଗରୁ କିଛି ମାନସିକ ଥିଲା ନା ଖୁସିରେ ସେମିତି ଯାଉଛନ୍ତି?
ନାଇଁ, ମାନସିକ ଥିଲା। ଯାହା ବି ଠାକୁରଙ୍କୁ ଆମେ ମାନସିକ କରି ଡାକିଛୁ, ଭୋଳାଶଙ୍କର ଆମ ମାନସିକ ପୂରଣ କରିଛନ୍ତି। ଛୁଆ ସେଥିପାଇଁ ଖୁସି ହେଇକି ଆହୁରି ବି ଠାକୁରଙ୍କ ବାବାଙ୍କ ପାଖକୁ ଯାଉଛନ୍ତି।
ଦେଖୁଥିଲେ, ଆମେ ପହଞ୍ଚି ଯାଇଥିଲୁ ସେଇ ଗେଙ୍ଗୁଟିଆ ନଦୀ କୂଳ, ଗେଙ୍ଗୁଟିଆ ଘାଟ ନଦୀ କୂଳରେ। ସେଠି କାଉଡ଼ିଆ ଭକ୍ତମାନଙ୍କ ସହିତ କିଛି ଆଲୋଚନା କଲୁ। ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଲେ। ସେମାନଙ୍କ କହିବା ଉଦ୍ଦେଶ୍ୟ, ସେମାନେ ନିଜ ନିଜର ମନ ଭିତରର ଯେଉଁ କାମନା ରହିଛି, ଯେଉଁ ଅଭିଳାଷ ରହିଛି, ତାକୁ ସେମାନେ ମନ ଭିତରେ ଚାପି ରଖି ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରଭୁଙ୍କ ପାଖରେ ଜଳାଭିଷେକ କରିବେ। ଏସବୁ ବିଷୟ ସେ ବିଷୟରେ ସେମାନେ ଆମ ପାଖରେ ତାଙ୍କ ବିଷୟରେ ଉପସ୍ଥାପନ କରିଥିଲେ। ତେବେ ମୁଁ ଢେଙ୍କାନାଳରୁ କ୍ୟାମେରା ପର୍ସନ ମାନସ ରଞ୍ଜନ ସହ ମୁଁ ପ୍ରତାପ ପ୍ରଧାନ, ଢେଙ୍କାନାଳ ନ୍ୟୁଜ୍।